ଶିକ୍ଷା କ୍ଷେତ୍ରରେ ବଡ଼ ଉପଲବ୍ଧି, ଏଣିକି ଆଉ ଖାଲି ପଡ଼ିବ ନାହିଁ ଅଧ୍ୟାପକ ପଦବୀ। କରୋନା ମହାମାରୀ କାଳରେ ସାମାନ୍ୟ ମନ୍ଥର ପଡ଼ିଯାଇଥିବା ଶିକ୍ଷା ବ୍ୟବସ୍ଥା ଏବେ ପୁଣି ଟ୍ରାକ୍କୁ ଫେରିଛି ଆଉ ଆରମ୍ଭ ହୋଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଆଜି ଏସ୍ଏସ୍ବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ 2015-16ରେ 1510 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। 2020 ମସିହାରେ 809 ଜଣ ପାଇଥିଲେ ନିଯୁକ୍ତି। ମୋଟ ଭାବେ 3291 ଜଣ ନିଯୁକ୍ତି ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଜି 638 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 292 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ସରକାରୀ କଲେଜରେ 606 ଜଣଙ୍କୁ ନିଯୁକ୍ତି ଦିଆଯିବ ଓପିଏସ୍ସି ଦ୍ୱାରା, ଯେଉଁଥିରେ 150 ଜଣ ଅଧ୍ୟାପକ ନିଯୁକ୍ତି ପାଇସାରିଲେଣି। ବିଶ୍ୱବିଦ୍ୟାଳୟ ସ୍ତରରେ 504 ଜଣ ଆସିଷ୍ଟାଣ୍ଟ ଲେକ୍ଚରର, 320 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 183 ଜଣ ପ୍ରଫେସର ପଦକୁ ମିଶାଇ ସମୁଦାୟ 1007ଟି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ବିଇଡି କଲେଜରେ 385 ଜଣଙ୍କୁ ନିଯୁକ୍ତି ଦେବ ଓପିଏସ୍ସି। ଗତ 3 ବର୍ଷ ମଧ୍ୟରେ 4255ଟି ଅଧ୍ୟାପକ ଏବଂ ଅଧ୍ୟାପିକା ପଦବୀ ପାଇଁ ବିଭିନ୍ନ କ୍ଷେତ୍ରରେ ପୋଷ୍ଟିଂ ଲାଗି ବ୍ୟବସ୍ଥା କରାଯାଇଛି। 2021 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇ ସାରିଲାଣି, ବାକି ଅନ୍ୟ ସବୁ ପ୍ରକ୍ରିୟା ଚାଲିଛି। ଏହା ବ୍ୟତୀତ ଖାଲି ପଡ଼ିଥିବା ପଦବୀର ତାଲିକା ଆସିବା ପରେ ସେଗୁଡ଼ିକ ପୂରଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶିକ୍ଷା କ୍ଷେତ୍ରରେ ଅଧ୍ୟାପକ ପଦ ପୂରଣ କରାଯାଇ ନୂତନ ଅଧ୍ୟାପକ ନିଯୁକ୍ତି କରାଯାଉଛି। ଏହି ଅବସରରେ ରାଜ୍ୟର ସାମଗ୍ରିକ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ନବନିଯୁକ୍ତ ଅଧ୍ୟାପକମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, rising Odisha.